ସେମାନେ ହେଉଛନ୍ତି ବଡ଼ ଚୋର।
ଗୋଟେ ଲେଡ଼ିଜଟାକୁ ଲୁଜ୍ ସାଲିସ ୱାର୍ଡ଼ଟା, ନାଇଁ, ସାଲିସ ୱାର୍ଡ଼ଟା ସମଥିଙ୍ଗ ଡିଫରେଣ୍ଟ।
ଯେଉଁ ଆମର କମିଶନର, ଯେଉଁ ଆସିଷ୍ଟାଣ୍ଟ କମିଶନର
ସେ ସାଲିସ ୱାର୍ଡ଼ ହିଁ ସେ ଆରମ୍ଭ ହେଲା।
ସାଲିସ କ'ଣ କରିବ? ଗୋଟେ ପୁରୁଷ ଲୋକ ଲେଡ଼ିଜ୍ କ'ଣ ସାଲିସ କରିବ?
ଓଏସ୍ ସଂଘ, ଓଆର୍ଏସ୍ ସଂଘ, ଯେଉଁମାନେ ରହିଛନ୍ତି କର୍ମଚାରୀ ସଂଘ, ଇଏ କାହିଁକି ଯେ ଅଡ଼ି ବସିଛନ୍ତି କି ଜଗନ୍ନାଥ ପ୍ରଧାନଙ୍କୁ ହିଁ ଗିରଫ କରାଯାଉ? 5 ଜଣ ଗିରଫ ସରିଲା ପରେ ବି ଯେଉଁ ଲୋକଟି ଉପସ୍ଥିତ ନଥିଲା ତାଙ୍କୁ କାହିଁକି ଗିରଫ କରିବା ଲାଗି ଦାବି?
ଶୁଣନ୍ତୁ ମ୍ୟାଡ଼ାମ୍, ସେମାନେ ହେଉଛନ୍ତି ବଡ଼ ଚୋର। ଆପଣ ଜାଣିଛନ୍ତି, ସବୁ ପିସି କାରବାରରେ ସେମାନେ ମାହିର। ସେମାନେ ଚାହୁଁଛନ୍ତି ଯେମିତି ବିଜେଡ଼ି ଶାସନ ବେଳେ ଯେମିତି କ'ଣ କରୁଥିଲେ କହିଲେ, ବାବୁରାଜ ଚଲାଉଥିଲେ, ଏଠି ବାବୁରାଜ ଚଲେଇବା ପାଇଁ ଚେଷ୍ଟା ଚଲେଇଛନ୍ତି। କାହା ଇଶାରାରେ? ବିରୋଧୀ ଦଳ ଇଶାରାରେ। କିନ୍ତୁ ସେଇ ଯୋଗୁଁ ପ୍ରାୟ ଏଇଟା କେମିତି ଆମେ ବାବୁ ଶାସନ ଚଲେଇବୁ, ସେଇଥିପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି।
ସରକାର ତ ଗୋଟେ ବର୍ଷ ହେଲାଣି ଆସିଲେଣି, ସେ କ'ଣ ଏବେ ବି କ'ଣ ସେମାନେ ବିଜେପି
ହଁ, ଏବେ ବି ତାଙ୍କର
ହଁ, ସେମାନଙ୍କର ଚାଲିଛି। ଆପଣ ଜାଣିନାହାନ୍ତି? ଏସବୁ ଯେଉଁ ହେଉଛି।
କର୍ମୀମାନଙ୍କର କାମ ନ ହେବାରୁ ସେ ଉତ୍ତ୍ୟକ୍ତ ହେଇକରି ସବୁ ଗଲେ। ଯଦି କର୍ମୀଙ୍କର ସେମାନଙ୍କର କାମ ହେଇଥାନ୍ତା, ସେଇ ଯେଉଁ ରେବତୀ ଯାଇକରି ଇଏ ହେଲା, ତାର ଗ୍ରିଭେନ୍ସ ସେ ଦେଇଥିଲେ।
ଶୁଣନ୍ତୁ, ସାଧାରଣ ଲୋକଙ୍କୁ
ସେ ଦେଲା ବେଳକୁ ସେ କହିଲେ କି ଯାହାକୁ ସେ ସାଲିସ କରିବ, ସାଲିସ ୱାର୍ଡ଼ଟା ସମଥିଙ୍ଗ।
ଗୋଟେ ମ୍ୟାଡ଼ାମ୍ ଶୁଣନ୍ତୁ
ବିଏମସିରେ କାମ ହେଉନାହିଁ?
ନାଇଁ, ସେ ନାଇଁ, କାମ ହେଉଛି, କାମ କଥା ନାଇଁ। ସେ ଯେଉଁ ଗ୍ରିଭେନ୍ସ ନେଇକି ଯାଇଥିଲେ, ସେଇଠି କହିବା କଥା ତାଙ୍କର ଭଦ୍ରତାଟା ସେ ଆସିଷ୍ଟାଣ୍ଟ କମିଶନର ଲୁଜ୍ ହେଇଯାଇଛି, ଲୁଜ୍ ଟକ୍ ସେ କରିଛନ୍ତି।
ମ୍ୟାଡ଼ାମ୍, ସେ ଯେଉଁ ଆମର କମିଶନର, ଯେଉଁ ଆସିଷ୍ଟାଣ୍ଟ କମିଶନର
ଗୋଟେ ଲେଡ଼ିଜଟାକୁ ଲୁଜ୍ ସାଲିସ ୱାର୍ଡ଼ଟା, ନାଇଁ, ସାଲିସ ୱାର୍ଡ଼ଟା ସମଥିଙ୍ଗ ଡିଫରେଣ୍ଟ। ସେ ସାଲିସ ୱାର୍ଡ଼ ହିଁ ସେ ଆରମ୍ଭ ହେଲା।
ସାଲିସ କ'ଣ କରିବ? ଗୋଟେ ପୁରୁଷ ଲୋକ ଲେଡ଼ିଜ୍ କ'ଣ ସାଲିସ କରିବ?
ସେ ଆଡିସନାଲ କମିଶନର କହୁଛନ୍ତି ମୋ ନାଁରେ ସବୁ ମିଛ ଆରୋପ କରାଯାଉଛି, ଏମିତି ମୁଁ କିଛି କହିନାହିଁ।
ଆରେ ସିଏ ତ ନିଜେ
ସିଏ ପୁରା ରେବତୀ ନିଜେ ଏଫଆଇଆର ଦେଇଛନ୍ତି।
ମ୍ୟାଡ଼ାମ୍,
ରେବତୀ ଏଫଆଇଆର ଉପରେ କାମ ହେଲା କି?
ଯେଉଁ କର୍ପୋରେଟର ସମ୍ ସେଠୀ, ଯେଉଁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ପୁଷ୍ପାଞ୍ଜଳି ସେଠୀ, ସେମାନେ ନିଜେ କହୁଛନ୍ତି ଏସବୁ ଆମର ପଡ଼ିଛି, ଆମର ଯେଉଁ କର୍ପୋରେସନରେ ବିଏମ୍ସିରେ ପଡ଼ିଛି, ଏଇଟା ସବୁ ସତ, ଏଥିରେ କିଛି ମିଛ ନାହିଁ। ଇଏ ଯେଉଁ ବାବୁ ଯିଏ କହିଲେ ଗୋଟେ ଲେଡ଼ିଜ୍ଟା ଗୋଟେ ତା ସ୍ୱାମୀ ସାଥିରେ ସାଲିସ କରିବ, କ'ଣ ସାଲିସ କରିବ? କ'ଣ ସେ ଲେଡ଼ିଜ୍ଟା ଗୋଟେ ପୁରୁଷ ଲୋକ କ'ଣ ତା
ସେଇ ୱାର୍ଡ଼ଟା ସେ ଆସିଷ୍ଟାଣ୍ଟ କମିଶନର ହେଇକି ସେ ଟ୍ରେନିଂ ନେଇଛନ୍ତି, ଆଡମିନିଷ୍ଟ୍ରେଟିଭ ଟ୍ରେନିଂ
ପୁଷ୍ପାଞ୍ଜଳିର ଏଫଆଇଆର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା?
କିଛି ହେଇନି ଆଜି ପର୍ଯ୍ୟନ୍ତ।
ନେଇଛନ୍ତି, ଏସବୁ କହିବେ।
ଆଜି ଏବେ ଗଭର୍ଣ୍ଣମେଣ୍ଟ କ'ଣ କହିଛି? ଆଗେ ଏଫଆଇଆର ରେଜିଷ୍ଟ କର, ପରେ ଇନଭେଷ୍ଟିଗେସନ କର। ବିଜେଡି ସମୟରେ କ'ଣ ହେଉଥିଲା? ଆଗେ ଇନଭେଷ୍ଟିଗେସନ ପରେ ରେଜିଷ୍ଟ୍ରେସନ। ଏ ତ ଏଫଆଇଆର ଦେଲା, କାହିଁ ହେଲାନି?
ପୁଷ୍ପାଞ୍ଜଳିର ତ ହେଲାନି।
କାହିଁକି ହେଲାନି? ଏଇଟା ହେବାର ଦରକାର ଥିଲା। ଆପଣ ଜାଣିନାହାନ୍ତି, ଏସବୁ ଗୋଟେ ପ୍ରି ପ୍ଲାନିଂ। ଏଠି କିଛି ନାହିଁ। ଜଗନ୍ନାଥ ପ୍ରଧାନ ଜଣେ ଭଲ ଲୋକ, ଆମେ ଜାଣିଛୁ ତାଙ୍କର କୌଣସି କିଛି ହାତ ନାହିଁ। ସେମାନେ ତ ସେ ଦୃଢ଼ ଭାବେ ଆମେ ନିନ୍ଦା କରୁ, ସେ ତ ଜଗାଇ ତାଙ୍କୁ ନିନ୍ଦା କରୁଛନ୍ତି, ଏଇଟା ଠିକ୍ ଜିନିଷ ହେଇନି, କାହିଁ କଲେ? ଏ ତ ଜଗାଇର ହାତ ନାହିଁ। କିନ୍ତୁ ଏସବୁ କ'ଣ କଲେ? ବାବୁ ଶାସନ କେମିତି ଚାଲିବ? 24 ବର୍ଷ ଚାଲୁଥିଲା, ଏବେ କେମିତି ଚାଲିବ?
ସେ ଡାଇଜେଷ୍ଟିଭ ସେ ଡାଇଜେସନ।
ସେଇଠୁ ସେଥିପାଇଁ ସବୁ ଲାଗିଛନ୍ତି, ପୁରା ଦମ୍ ଲାଗିଛନ୍ତି। ନହେଲେ ପେଟ ପଡ଼ିଯାଉଛି, ପିସି ଫିସି ମିଳିବନି କିଛି ନା, ପେଟ ପଡ଼ିଯାଉଛି। ବର୍ତ୍ତମାନ ଆମେ କ'ଣ କରିକିରି ଆମେ କେମିତି ପୁଣି ବାବୁ ଶାସନ ଯେମିତି ଚାଲିଲା ଆମେ ଚାଲିବ। ସେମାନେ ଟେଣ୍ଟ ବାନ୍ଧିବେ ନେତା ମନ୍ତ୍ରୀ, ଆମେ ସେଠି ଷ୍ଟେଜରେ ବସିକି ଯାତ୍ରା ଚଲେଇବୁ, ପିସି ଖାଇବୁ। ଏଇଟା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ବାବୁ ଶାସନ ଚାଲିବନି ଏଠି, ନେତା ମନ୍ତ୍ରୀଙ୍କ ଆଦେଶରେ ଶାସନ ଚାଲିବା ଆମେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଏଠି ବାବୁ ଶାସନ ଚଲେଇବାକୁ ଦିଆଯିବନି। ନାଇଁ, ଆଗାମୀ ଦିନରେ ଯଦି ଏଭଳି ହେବ, ଓଡ଼ିଶାରେ ନିଆଁ ଜଳିବ।
ପିସି କାରବାରରେ।